ନିଶା କରୁଛି ବର୍ବାଦ। ଆମ ସହିତ ଜଣେ ଇଞ୍ଜିନିୟରିଂ ଛାତ୍ର ରହିଛନ୍ତି, ଯିଏ ନିଶା କବଳରେ ପଡ଼ିଥିଲେ, ନିଶା ଜାଲରେ ପଡ଼ିଥିଲେ ଆଉ ନିଶା ଚକ୍ରବ୍ୟୁହରେ ପଡ଼ିଥିଲେ, ଆଉ ଚେଷ୍ଟା କଲେ ସେଥିରୁ ଉଦ୍ଧାର ପାଇବା ପାଇଁ ଏବଂ କେମିତି ତାଙ୍କ କ୍ୟାରିୟର ପ୍ରଭାବିତ ହେଇଥିଲା ଆଉ ଜୀବନ ଗୋଟେ ଉତ୍ଥାନ ପତନ ଦେଇ ଗତି କରିଥିଲା। ଜଣେ ଇଞ୍ଜିନିୟରିଂ ଛାତ୍ର ଆମ ସହିତ ରହିଛନ୍ତି, ତାଙ୍କର ଅନୁଭୂତି ବଖାଣିବେ ଏବଂ ନିଶା କାରବାର ପୁରା କାହାଣୀ କହିବେ। ସମ୍ପୃକ୍ତ ଛାତ୍ରଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି ଯେ ଆପଣଙ୍କ ପରିଚୟ ଆମେ ଗୋପନ ରଖୁଛୁ, କିନ୍ତୁ ଏ ଯେଉଁ ନିଶା କାରବାର ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ବର୍ବାଦ କରିଛି ଏବଂ ଏ ନିଶା କାରବାରରେ କେମିତି ଆପଣ ସମ୍ପୃକ୍ତି ରହିଲେ ଏବଂ କେମିତି ନିଶା କାରବାର କରୁଥିଲେ ଆପଣ?
ସୋ ମୁଁ ଏଇଆ କହିବି ଯେ ମୁଁ ଏ ନିଶା ମୋ ଲାଇଫରେ ଯୋଉ ଥିଲା, ଆସିଥିଲା ଯେତେବେଳେ, ମୁଁ ୟାକୁ ବହୁତ ଛୋଟ ମାଇନାରେ ଦେଖୁଥିଲି, ଲାଇକ୍ କି ଇଏ ମୋ ଲାଇଫରେ କିଛି ଗୋଟେ ମେଜର ପ୍ରୋବ୍ଲେମ ନୁହେଁ ବୋଲିକି। କିନ୍ତୁ ସ୍ଲୋଲି ସ୍ଲୋଲି ଗ୍ରାଜୁଆଲି ଇଏ ଏତେ ପ୍ରୋବ୍ଲେମ କ୍ରିଏଟ କଲା ମୋ ଲାଇଫରେ ଯେ ମୋ ଲାଇଫରେ କିଛି ବି ମ୍ୟାନେଜେବଲ ରହିଲାନି। ଇଭେନ ମୋ ଫ୍ୟାମିଲି ମେମ୍ବର୍ସ ବି ଏଇସବୁ ଜିନିଷ ଗୁଡାକୁ ମ୍ୟାନେଜ କରିପାରିଲିନି। ଆଉ ସବୁ ଫିଲ୍ଡରେ ମୋର ମାନେ ସବୁ ହ୍ୟାମ୍ପର ହେଇଗଲା, ଫିଜିକାଲ, ମେଣ୍ଟାଲ ହେଲ୍ଥ, ତାପରେ ସୋସିଆଲ ପ୍ରେଷ୍ଟିଜ ହେଲା, ଫିନାନ୍ସିଆଲ ହେଲ୍ଥ ହେଲା ଆଣ୍ଡ ଅଲ୍ ବହୁତ କିଛି, ଲୋକମାନଙ୍କ ସହିତ ରିଲେସନ ଗୁଡା ହେଲା, ସେ ସବୁ ଗୁଡା ବହୁତ ହ୍ୟାମ୍ପର ହେଇଛି। ଆଉ
କିନ୍ତୁ କେଉଁ କ୍ଲାସରୁ ଆପଣଙ୍କର ଏ ନିଶା ଆଡିକ୍ସନରେ ଆପଣ ହେଲେ ଆଉ ନିଶା ସେବନ କଲେ ଆପଣ କେଉଁ କ୍ଲାସରୁ?
ମୁଁ ଷ୍ଟାର୍ଟ କଲି ଏଇଟ୍ ଷ୍ଟାଣ୍ଡାର୍ଡରୁ ମୁଁ ଷ୍ଟାର୍ଟ କରିଦେଇଥିଲି ଏସବୁ। ଆଉ ସାଙ୍ଗସାଥି ସେଇଭଳିଆ ଥିଲେ, ଆଉ ସେ ସବୁ ସେ ଟାଇମରେ କଣ କହିବି, ୟଙ୍ଗ ମାସକୁ କୁଲ ଦିଶିବାକୁ ସବୁବେଳେ ଭଲ ଲାଗୁଥାଏ। ତ ମୁଁ ସେଇ ହିସାବରେ ମତେ ସେ ସବୁ ଭଲ ଲାଗୁଥିଲା, କୁଲ ଲାଗୁଥିଲା, ତ ମୁଁ ସେ ସବୁ ଜିନିଷକୁ ବହୁତ ଜଲ୍ଦି ଆପଣେଇ ନେଲି। ଖରାପ ଜିନିଷ ଅବଭିୟସଲି ବହୁତ ଜଲ୍ଦି ମାନେ ପିଲା ଆପଣେଇ ପାରିବେ।
କ'ଣ କ'ଣ ଆପଣ ସବୁ ନିଶା ନେଉଥିଲେ?
ମୋ ନିଶା ମଲ୍ଟିପଲ ଥିଲା। ଲାଇକ୍ ଫାର୍ଷ୍ଟ ଅଫ ଅଲ୍ ମୁଁ ଷ୍ଟାର୍ଟ କରିଥିଲି ସେ ଗଞ୍ଜେଇ, ତାପରେ ଭାଙ୍ଗ ହେଲା, ତାପରେ ଚରସ ହେଲା, ବ୍ରାଉନ ସୁଗର, ଡେଣ୍ଡ୍ରାଇଟ୍, କରେକ୍ସ, 10 tablets and all, ଏମିତି ବହୁତ କିଛି ଆହୁରି ଅଛି।
ଏଇଟ୍ କ୍ଲାସରୁ ଆରମ୍ଭ ହୋଇଥିଲା?
ଆଜ୍ଞା।
କିନ୍ତୁ ପ୍ରକୃତି ଏଇ ଯେଉଁ ନିଶା କେମିତି ଆପଣ ପାଉଥିଲେ, କେମିତି କଲେକ୍ଟ କରୁଥିଲେ? କ୍ୟାମ୍ପସ, କଲେଜ କ୍ୟାମ୍ପସକୁ କେମିତି ନିଶା ଯାଉଥିଲା?
କଲେଜ କ୍ୟାମ୍ପସକୁ ଏମିତି କିଛି କିଛିଟା ଥାଆନ୍ତି, ଯେମିତି ସିନିୟର ଇନମେଟ୍ସ ହେଲେ କି ସେମିତି କିଛି କିଛିଟା ଲୋକାଲାଇଟ୍ସ ଥାଆନ୍ତି, ଯୋଉମାନେ କି ସେ ସବୁ ଗୁଡା ଜିନିଷ ଗୁଡାକୁ ସେ ଭିତରେ ଆଭେଲେବଲ କରିଦେଇଥାନ୍ତି। ଆଉ ଯେହେତୁ ସେମାନେ ଲୋକାଲାଇଟ୍ସ ଥାଆନ୍ତି, ତ ତାଙ୍କର ସେ ଜାଗାରେ ଦବଦବା ଥାଏ, ତ ସେମାନେ ସେ ଜାଗାକୁ ଅବଭିୟସଲି ସବୁ ଜିନିଷ ପହଞ୍ଚେଇ ଦେଇପାରନ୍ତି। ଆଉ ପିଲାମାନେ ବି ଅବଭିୟସଲି ସେ ଜାଣିଯାଆନ୍ତି କି କିଏ କଣ କରୁଛି। ସେମାନେ ସ୍ଲୋଲି ସ୍ଲୋଲି ତାଙ୍କ କନେକ୍ସନ ସେମିତି ଧୀରେ ଧୀରେ ବଢେ, ଯେହେତୁ ସେମାନେ ସବୁ ଜିନିଷ ଜାଣିପାରନ୍ତି କି ୟା ପାଖରେ ଏଇ ଜିନିଷ ମିଳିପାରିବ, ଏଇ ଜିନିଷ ମିଳିପାରିବ, ଏଇଠୁ ଆମେ ଏଇ ଜିନିଷ କଲେକ୍ଟ କରିପାରିବା, ତ ସେମାନେ ସେୟା ହିଁ କରନ୍ତି।
ଯଦି ଜଣେ ନିଶାସକ୍ତ ହୁଏ ଏବଂ ଆଡ଼ିକ୍ସନ୍ ହୁଏ, ସେ କେମିତି ମୁକୁଳିବ, ତାର କିଛି ଟିପ୍ସ ରହିଛି କି? ଆପଣ ମଧ୍ୟ ଚେଷ୍ଟା କରୁଛନ୍ତି, ଆମେ ଯାହା ଖବର ପାଇଛୁ ଯେ ଆପଣ ନିଶା କବଳରୁ ମୁକ୍ତି ହେବା ପାଇଁ ଚେଷ୍ଟା କରୁଛନ୍ତି, ପ୍ରୟାସ ମଧ୍ୟ ଜାରି ରଖିଛନ୍ତି। ଯେଉଁମାନେ ଆଡ଼ିକ୍ସନ୍ ରହୁଛନ୍ତି, ସେମାନେ କେମିତି ମୁକୁଳିବେ, ତା ଟିପ୍ସ କ'ଣ?
ଫାର୍ଷ୍ଟ ଅଫ ଅଲ୍ ୟାର କିଛି ତ ମାନେ ମେଡିସିନ ଆଜି ପର୍ଯ୍ୟନ୍ତ ବାହାରିନି କହିବାକୁ ଚଳେ। ସୋ ବେସିକାଲି ଏସବୁ ଜିନିଷକୁ ଛାଡି, ମାନେ ଏସବୁ ଜିନିଷକୁ ଛାଡିକି ରହିବା ପାଇଁ ଆମକୁ ଏଇଭଳିଆ ଟାଇପର ଇନଷ୍ଟିଟ୍ୟୁସନ ଗୁଡାକରେ ଆସିକି ରହିବାକୁ ପଡେ, ଯୋଉଠି ମୋଟିଭେସନାଲ କ୍ଲାସେସ୍ ହୁଏ, କାଉନସିଲିଂ କ୍ଲାସେସ୍ ହୁଏ, ଆଉ ଲାଇଫ ଟାକୁ କେମିତି କନଷ୍ଟ୍ରକ୍ଟିଭ ୱେରେ ଆମେ ବଞ୍ଚିବୁ ସେ ସବୁ ଜିନିଷ ବିଷୟରେ ଆମକୁ ବୁଝା ହୁଏ। ଆଉ ବେସିକାଲି ମୁଁ ଏଇ ଜାଗାକୁ ଯୋଉ ଆସିଲି, ଆମର ମୋ ଲାଇଫ ଏତେ ଅନମ୍ୟାନେଜେବଲ ଥିଲା, ତ ମୁଁ ଲାଷ୍ଟରେ ଏତେ ହତାଶ ହେଇଗଲି ଯେ କହିଲି ଏମିତି ମୋ ଦ୍ଵାରା ଆଉ ବଞ୍ଚି ହବନି।
ଆପଣ କ୍ୟାରିୟର ପୁରା ପ୍ରଭାବିତ ହେଇଛି ନିଶା କାରବାର ଦ୍ୱାରା?
ଅବଭିୟସ କଥା, ସେ ତାହା ହେଇଛି, ବହୁତ ଡିପଲି ହେଇଛି।
ଓକେ, ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଶୁଣୁଥିଲେ ଜଣେ ଇଞ୍ଜିନିୟରିଂ ଛାତ୍ର ତାଙ୍କର ଅକୁହା କଥା କହୁଥିଲେ, କାହାଣୀ କହୁଥିଲେ ଯେ ତାଙ୍କର କେମିତି ବର୍ବାଦ ହେଇଯାଇଛି କ୍ୟାରିୟର ଏବଂ ଅଷ୍ଟମ ଶ୍ରେଣୀରୁ ନିଶାସକ୍ତ ରହିଥିଲେ, ଡ୍ରଗ୍ସ ନେଉଥିଲେ, ଚରସ ନେଉଥିଲେ, ଗଞ୍ଜେଇ ନେଉଥିଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଚେଷ୍ଟା କରୁଛନ୍ତି ସେ ଦିଗରୁ ମୁକ୍ତି ହେବା ପାଇଁ।